ମୋର ପୁଣି ସର୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଦେବାଶିଷ। ଆଉ ଆମେ ଆଜି ଯାଉଛୁ ପାରାଦ୍ୱୀପ ଆଉ କ୍ୟାଣ୍ଟିନ୍ କାମରେ। ଏମାନେ ତ ସବୁ ମୋ ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ। ଭାଇମାନେ, ଇଏ ଆମ ଅଟୋ ଡ୍ରାଇଭର ଆଉ ପୁରା ହେଭି ଡ୍ରାଇଭର। ଆଉ ଦେଖନ୍ତୁ, ଏଇ ଯେଉଁଟା ଗଲୁଆଟା ବଇଛି ଅଟୋ ପାଖରେ, ଖାଲି ଜିଦ୍ଦି କରୁଛି ଖାଲି ଅଟୋରେ ବସିବ, ଅଟୋ କରରେ ବସିବ। ଶଳା କେତେବେଳେ ଗଳି ପଡ଼ିବ, ଚାଲିଯିବ ଏକାଥରେ। ଆମେ ଏବେ ପହଞ୍ଚି ଯାଇଛୁ ଟୋଲଗେଟ୍ ପାଖରେ। ଆଉ ଏ ଟୋଲଗେଟ୍ ବାଲା ପୁରା ଚୋର। ଆମେ ଯାଉଛୁ କିଛି ପଇସା କମେଇବାକୁ, ଇଏ ଶଳା ଆମଠୁ ପଇସା ନେଇଯାଉଛନ୍ତି। ଶଳା ଏତେ କାଙ୍ଗାଳିଆ ତମେମାନେ ସବୁ କେଉଁଠି ଅଛ? ଦେଖୁନ, ହାତ ବଢ଼େଇକି ନେଉଛନ୍ତି। ସେମାନଙ୍କୁ ଖାଲି ମାଡ଼ ଦରକାର। ଆଉ ଭାଇମାନେ, ମୁଁ ଏବେ ତ ପହଞ୍ଚି ସାରିଲିଣି ପାରାଦ୍ୱୀପରେ। ଏବେ ମୁଁ ଅଛି ବସଷ୍ଟାଣ୍ଡରେ। ଆଉ ଦେଖନ୍ତୁ, ଇଏ ମୋର ଗୋଟେ ସାଙ୍ଗଟେ ଠିଆ ହେଇଛି। ଆଉ ମୁଁ ତ ଭଲ କି ଦେଖେଇ ପାରୁନି, ଏତିକି ହିଁ ଦେଖେଇ ପାରୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ଆମେ ଆଇଛୁ, ଏବେ ବାହାଘରରେ ପହଞ୍ଚି ସାରିଲୁଣି। ଆମେ ଆଇଛୁ କ୍ୟାଣ୍ଟିନ୍ କାମରେ। ଆଉ ଆମେ ତ ପହଞ୍ଚି ସାରିଲୁଣି। ଆମେ ଆଇଛନ୍ତି କିଛି ପଇସା କମେଇବା ପାଇଁ। ଆପଣମାନେ ବି ଯଦି ଘରେ ବସିକି କିଛି ପଇସା କମେଇବାକୁ ଚାହୁଁଛନ୍ତି, ତାହେଲେ ମୋ କମେଣ୍ଟରେ ଗୋଟେ ଲିଙ୍କ୍ ଅଛି, ଭିଡ଼ିଓ ଲିଙ୍କ୍, ଆପଣମାନେ ସେଇଥିରେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ପଇସା କମେଇବେ। ଆମେ ଏବେ ଭିତରକୁ ଏଣ୍ଟ୍ରି ମାରୁଛୁ, ପୁରା ଡନ୍ ଭଳିଆ ଏଣ୍ଟ୍ରି ମାରୁଛୁ, ପୁରା ରାଜା ପୁଅ ଭଳିଆ ଏଣ୍ଟ୍ରି ମାରୁଛୁ। ଦେଖନ୍ତୁ, ଆମକୁ ଏବେ ଗୋଟେ ପ୍ଲେଟ୍ ଦେଲେ ଆଉ କାଗଜ ଦେଲେ, କହିଲେ ତାକୁ ପୁରା ସାଇଜ୍ରେ ଖଞ୍ଜ। ଆମେ କହିଲୁ ହଉ, ଆମେ ଖଞ୍ଜୁଛୁ। ଭୋକ କଲାଣି ଜୋରରେ, କିନ୍ତୁ ଟିଫିନ୍ ଫିଫିନ୍ ଦେଉନାହାନ୍ତି। ଇଏ ସେଇଥିପାଇଁ ତାଙ୍କୁ ଶୋଧୁଛି, କିନ୍ତୁ ମୁଁ ତା ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି, ଆପଣମାନେ କ'ଣ ଶୁଣିବେ? କିନ୍ତୁ ଏମିତି ଶୋଧୁଛି, ମାନେ ଗାଣ୍ଡି ମୁଣ୍ଡ ନଗେଇ ଶୋଧୁଛି ଆଉ ମା ଭଉଣୀ ନଗେଇ ଏକ କରିଦେଉଛି। ଟୋକାଟା ହେଇଛି ଝାକାସ୍, କିନ୍ତୁ କ'ଣ କରିବା। ଏଇ ଦେଖନ୍ତୁ, ଏ ସଜାସଜି କେମିତି କ'ଣ ହେଇଛି। ଆଉ ଏତିକି କହି ମୁଁ ରହୁଛି। କିଛି ଆପଣ ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କି ଯଦି ଆପଣଙ୍କୁ ପୁରା ବ୍ଲଗ୍ ଦରକାର, ତାହେଲେ କମେଣ୍ଟ ବି କରିଦିଅନ୍ତୁ। ଆଉ ଏତିକି କହି ରହୁଛି, ବାଏ, ଗୁଡ଼୍ ବାଏ।